ଶାହିନ ଟାର୍ଗେଟରେ ପାକିସ୍ତାନ। ଆରବ ସାଗରରେ ବାତ୍ୟା ଶାହିନ ରହିଛି। ଆଗକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 12 ଘଣ୍ଟାରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହା ଭାରତୀୟ ଉପକୂଳରୁ ଅପସରି ଯାଉଛି, ଦୂରେଇ ଦୂରେଇ ଯାଉଛି ଆଉ ପାକିସ୍ତାନ ମୁହାଁ ହେଉଛି ଏଇ ଶାହିନ। କରାଚିରେ ବାତ୍ୟା ମାଡ଼ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଏବେ ଆରବ ସାଗରରେ ପୁନର୍ଜନ୍ମ ନେଇ ପୁଣି ବାତ୍ୟାର ରୂପ ନେଉଛି। ବଙ୍ଗୋପସାଗରରୁ ଆରବ ସାଗର ବାତ୍ୟା ଯିବା ଜଳବାୟୁ ପରିବର୍ତ୍ତନ କାରଣ ବୋଲି କୁହାଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ପାକିସ୍ତାନ ଶାହିନର ଟାର୍ଗେଟ ରହିଛି। ଇଏ ହେଉଛି ସେଇ ଶାହିନ ଯାହା ଗୁଲାବ ଆକାରରେ, ଯାହାର ନାଁ ପାକିସ୍ତାନ ଦେଇଥିଲା ଗୁଲାବ ବୋଲି। ସେଇ ଗୁଲାବ ମାନେ କିଛି ଜଳ ସିଞ୍ଚନ କରି ଭାରତବର୍ଷକୁ ବର୍ତ୍ତମାନ ପାକିସ୍ତାନ ମୁହାଁ ହେଉଛି କି? ତାର ଗତିପଥକୁ ଆପଣ କେମିତି ଦେଖୁଛନ୍ତି?
ମୃଣାଲ ବାବୁ, ନମସ୍କାର। ଏଥିରେ ଟିକେ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହେଇଛି ଏ ଲାଷ୍ଟ 24 ଘଣ୍ଟାରେ। ପ୍ରଥମେ ଯୋଉ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ପାକିସ୍ତାନ ଆଉ ଇରାନର କୋଷ୍ଟରେ ବହୁତ ଟାଇପର ମାନେ ଘଷି ହେଇକି ଯିବ, ବର୍ତ୍ତମାନ କିନ୍ତୁ ତାର ଟ୍ରାକରେ ଟିକେ ଚେଞ୍ଜ ଆସିଛି। ସେ ଟିକେ ସାଉଥ ରହୁଛି ଫ୍ରମ ପାକିସ୍ତାନ, କିନ୍ତୁ ସେ ପାକିସ୍ତାନର କରାଚି ପୋର୍ଟ ଆଉ ଆମର ଇରାନର ଚାବାହାର ପୋର୍ଟରେ ଇମ୍ପାକ୍ଟ କରିବ, କିନ୍ତୁ ବେଶୀ ଆଉ ଭିତରକୁ ନ ଯାଇକି ସେ ସାଉଥକୁ ରହୁଛି, ଯାହା ଫଳରେ କି ତାର ଯୋଉ ଇଣ୍ଟେନ୍ସିଫିକେସନ ଟା, ଯୋଉ ସାଇକ୍ଲୋନିକ ଷ୍ଟର୍ମ ଥିଲା, ସେ ବର୍ତ୍ତମାନ ଆଉ ଗୋଟେ ଷ୍ଟେଜ କୁ ଯିବାର ସମ୍ଭାବନା ରହୁଛି, ସିଭିୟର ସାଇକ୍ଲୋନିକ ଷ୍ଟେଜ, କାରଣ ସେ କୋରଟା ବର୍ତ୍ତମାନ ଓସେନ ଉପରେ ମ୍ୟାକ୍ସିମମ୍ ରହିବାର ସମ୍ଭାବନା ରହୁଛି। ସିଏ ବର୍ତ୍ତମାନ ତାର ଯୋଉ ଟାର୍ଗେଟ ଏରିଆ ଲାଗୁଛି, ନେକ୍ସଟ 24 ଘଣ୍ଟାରେ କାଲି ସନ୍ଧ୍ୟାବେଳେ ଯୋଉ ଲ୍ୟାଣ୍ଡଫଲ କରିବ, ସେ ଟାର୍ଗେଟ ଏରିଆ ବର୍ତ୍ତମାନ ମସ୍କଟ ରୁ ଦୁବାଇ। ପ୍ରୋବାବଲି ମସ୍କଟ ବି ତାର ଲାଇନ ଅଫ ଟାର୍ଗେଟ ରହୁଛି ଆଉ ଦୁବାଇ ଅପର ଏଣ୍ଡରେ। କିନ୍ତୁ ତା ଦେହରେ ଗୋଟେ ପଜିଟିଭ ଜିନିଷ ଜଣା ପଡୁଛି ଯେ ସେ ଯେହେତୁ ଲ୍ୟାଣ୍ଡଫଲ ଡେଜର୍ଟ ଏରିଆରେ କରୁଛି, ତାର ଡିକେ ବି ଫାଷ୍ଟ ରୂପେ ମାନେ ଜଲ୍ଦି ହବାର ଚାନ୍ସେସ୍ ରହୁଛି।
ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଆମେ ଆଲୋଚନା ପୂର୍ବରୁ କରିଛେ, ଗୁଲାବ ସମୟରେ ବିଶେଷ କରି ଯେଉଁ ଏକ୍ସଟେଣ୍ଡେଡ ମୌସୁମୀ ପିରିୟଡ଼ରେ, ଏକ୍ସଟେଣ୍ଡେଡ ମନସୁନ ସମୟରେ ଗୋଟେ ବାତ୍ୟା ସଂଘଟିତ ହେବା ସେ ଗୋଟେ ଅସ୍ୱାଭାବିକ ବିଷୟବସ୍ତୁ। କାରଣ ସ୍ୱାଭାବିକ ଭାବରେ ଯେମିତି ଆମେ ଆଲୋଚନା କରୁଛେ, ସ୍ୱାଭାବିକ ଭାବରେ ତାକୁ ମୌସୁମୀ ସମୟରେ ଗୋଟେ ବାତ୍ୟା ଫର୍ମେସନ୍ ହେବା ତାକୁ ଆମେ ସ୍ୱାଭାବିକ ଭାବରେ ନେଇନଥାଉ। ସେହି ସମୟରେ ଗୁଲାବ ସୃଷ୍ଟି ହେଲା। ଗୁଲାବ ଧୀରେ ଧୀରେ ଆଗକୁ ବଢ଼ିଲା। ବିଶେଷ କରି ଭାରତ ବର୍ଷରେ ଯେତେବେଳେ ତାକୁ ବିଭିନ୍ନ ଅଞ୍ଚଳକୁ ପ୍ରଭାବିତ କରି ଅନେକ ସ୍ଥାନରେ ବର୍ଷା କରେ, ଯେଉଁଭଳି ଭାବରେ ଆକଳନ କରାଯାଇଥିଲା ସେତେ ମାତ୍ରାରେ ବର୍ଷା ବି ହେଲା ନାହିଁ, ପବନର ମାତ୍ରା ବି ଖୁବ୍ କମ୍ ରହିଥିଲା ଏବଂ ସେପଟେ ଗୁଜରାଟ ଉପକୂଳରେ କିଛି ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆକଳନ କରାଯାଉଥିଲା। ବର୍ତ୍ତମାନ ତାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଯେଉଁ ସିଭିୟର ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେଉଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, କରାଚି ଏବଂ ଇରାନର ଚାବାହାର ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଦକ୍ଷିଣକୁ ପରବର୍ତ୍ତୀ ସମୟରେ ବୁଲିବ। ତେଣୁ ଇଏ ଯେଉଁ ପ୍ରକାରର ବାତ୍ୟାର ଟ୍ରାକ୍ ରହୁଛି, ପୂର୍ବ ଦିନମାନଙ୍କରେ ସାଧାରଣତଃ ଏମିତି ଦେଖାଯାଇଥାଏ କି ନା ଇଏ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଘଟଣା ଘଟୁଛି?
ମୃଣାଲ ବାବୁ, ଏମିତିଆ ଗୋଟେ ଟାଇପ ର ସାଇକ୍ଲୋନ ହେଇଥିଲା ଯେ 2007 ଜୁନ ମାସରେ ଗୋଟେ ୟାମିନ ବୋଲି ସାଇକ୍ଲୋନ ଥିଲା। ସେ ବି ସେମିତି ବେ ଅଫ ବେଙ୍ଗଲରୁ ଡିପ୍ରେସନ ଆନ୍ଧ୍ରା କୋଷ୍ଟ ଦେଇକି ଯାଇଥିଲା ଆଉ ସେଠି ୟାମିନ ସାଇକ୍ଲୋନ ହେଇକି ପାକିସ୍ତାନରେ ଲ୍ୟାଣ୍ଡଫଲ କରିଥିଲା। କିନ୍ତୁ ଏଇ ସବୁ ଯୋଉ ଆପଣ ଦେଖୁଛନ୍ତି, 26 ତାରିଖରୁ 1 ତାରିଖ ହେଇଗଲା, ତ ଏଇ ଯୋଉ ଲଞ୍ଜିଭିଟି ରହୁଛି, ତାର ସଷ୍ଟେନାନ୍ସ ଯୋଉ ରହୁଛି, ଲ୍ୟାଣ୍ଡ ଉପରେ ବି ସେ ଲୋ ପ୍ରେସର କି ୱେଲ ମାର୍କ ଲୋ ପ୍ରେସର ହେଇକି ରହି ଚାଲିଲା 3-4 ଦିନ। ଏଇ ସବୁ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ଇଏ ଗୋଟେ ନୂଆ ଟାଇପ ର ଆମେ କ୍ୟାରେକ୍ଟରିଷ୍ଟିକ୍ସ ନୋଟିସ କରୁଛୁ ଯେ ଲ୍ୟାଣ୍ଡ ଉପରେ ବି ଷ୍ଟର୍ମ ସଷ୍ଟେନ କରୁଛି, ତାପରେ ପୁଣି ଓସନ ଉପରକୁ ଯାଉଛି ଆଉ ପୁଣି ଆମ୍ପ୍ଲିଫାଇ କରୁଛି।
ଏବଂ ଲ୍ୟାଣ୍ଡ ଉପରେ ମଧ୍ୟ ତାର ପ୍ରଭାବ ସେତେ ମାତ୍ରାରେ ନଥିଲା, ଯେଉଁଭଳି ଭାବରେ ବାତ୍ୟା କଥା କୁହାଯାଉଥିଲା। ବର୍ଷାର ପରିମାଣ ସେଭଳି ଭାବରେ ନଥିଲା, ଯାହାକି ଆମେ ପୂର୍ବ ଦିନମାନଙ୍କରେ ଦେଖିଛେ ଯେ ଗୋଟିଏ ମାନେ ଗଭୀର ଅବପାତର ଯେତିକି ବର୍ଷା ରହେ, ବାତ୍ୟାରେ ସେଭଳି ଭାବରେ ଦେଖାଯାଇନଥିଲା।
ମୃଣାଲ ବାବୁ, ଏଇଟା ଆକ୍ଚୁଆଲି ବାତ୍ୟା ଆମେ କନସିଡର କରିବା। ଏଇଟା ଆମର ଯୋଉ ଆସୁଥିଲା 26 ତାରିଖ, 25 ତାରିଖ ଯୋଉ ରହୁଥିଲା ଆମ କୋଷ୍ଟରେ, ସେ ମୌସୁମୀ ସିଷ୍ଟମ, କିଛିଟା ତା ଦେହରେ ବାତ୍ୟା କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଆଉ ବେ ଅଫ ବେଙ୍ଗଲରେ ଏଇଭଳିଆ ସିଷ୍ଟମ ଲାଷ୍ଟ 20 ବର୍ଷରେ ମାତ୍ର ତିନୋଟି ହେଇଛି। ତେଣୁ ସିଏ ବାତ୍ୟା ନୁହେଁ। ତେଣୁ ବାତ୍ୟା ଭଳିଆ କିଛି କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ସେଇଥିପାଇଁ କି ତାର ୱିଣ୍ଡ ଆଉ ଏତେ ଇମ୍ପାକ୍ଟ ରହିଲାନି। କିନ୍ତୁ ଅବିକା ସେ କଣ ହଉଛି, ଆପଣ ଗୋଟେ ବର୍ତ୍ତମାନ ଟ୍ରାନଜିସନ ଫେଜରେ ରହୁଛନ୍ତି। ମନସୁନ ବର୍ତ୍ତମାନ ଅପସରିବା ଆରମ୍ଭ କରିବ। ଯୋଉ ସିୟର ୱିଣ୍ଡ ଥାଏ, ଯୋଉଟା କି ବାତ୍ୟା କରିବା ପାଇଁ କି ହେଲ୍ପ ନ କରେ।
ବର୍ତ୍ତମାନ ସେ ଯୋଉ ଆରବିଆନ ସିରେ ଆପଣ ଦେଖୁଛନ୍ତି, ସେ ବହୁତ ଆମ୍ପ୍ଲିଫାଏ କରିଯାଉଛି ସେଠି ଡ୍ରାଇ ଏୟାର ପାଇବା ସତ୍ତ୍ୱେ, କାରଣ ସେଠି ସିୟର ବହୁତ ବର୍ତ୍ତମାନ କମ ରହୁଛି ଆଉ ଓସେନ ତାପମାତ୍ରା 31ରୁ 32 ରହୁଛି। ଆଉ ଥାର୍ଡ ଜିନିଷ ହେଲା, ଯଦି ସେ ଲ୍ୟାଣ୍ଡ ସହିତ ଇଣ୍ଟରାକ୍ସନ ଆଜି ଆଫ୍ଟରନୁନ କରିଥାନ୍ତା, ସିଏ ସେଇ ସାଇକ୍ଲୋନିକ ରୂପରେ ହିଁ ରହିଥାନ୍ତା 110 100 ଅପର ସ୍ପିଡରେ। କିନ୍ତୁ ଯେହେତୁ ବର୍ତ୍ତମାନ ଟିକେ ସେ ସାଉଥ ଆଡକୁ ପଳେଇ ଆସୁଛି, ସେଇଥିପାଇଁ କି ସେ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟେଜରେ ଯାଉଛି। ଭେରି ସିଭିୟର ଯିବାର ସମ୍ଭାବନା ବହୁତ କମ, ସେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରହିବ। କିନ୍ତୁ ହଁ, ଆପଣ ଯୋଉଟା କହିଲେ ଯେ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ, ଏଇ ଯୋଉ ନୂଆ ଟାଇପର ସିଷ୍ଟମ ଫର୍ମେସନ ହଉଛି ଆଉ ଲ୍ୟାଣ୍ଡ ଉପରେ ସଷ୍ଟେନ କରୁଛି, ବହୁତ ଦିନ ପର୍ଯ୍ୟନ୍ତ ସଷ୍ଟେନ କରୁଛି, ସେଇଟା ମଡେଲ ଆଉ ଆମର ଯୋଉ ଫୋରକାଷ୍ଟିଂ ଏଜେନ୍ସି ପାଇଁ ବହୁତ ଗୁଡା ଚ୍ୟାଲେଞ୍ଜ ପ୍ରଡ୍ୟୁସ କରୁଛି। କିନ୍ତୁ ତା ଦେହରେ ଗୋଟେ ଜିନିଷ ଆପଣ ଭଲ କଥା କହିପାରିବେ ଯେ ଆ ଦେହରେ ଆଉ ବେଶୀ ଓସେନ ର ସ୍କୋପ ନାହିଁ। ସେ କାଲି ସନ୍ଧ୍ୟା ସୁଦ୍ଧା ସେ ଇମ୍ପାକ୍ଟ କରିବା ଆରମ୍ଭ କରିବ ଲ୍ୟାଣ୍ଡ ରିଜନକୁ। ସେ ଆଉ ବେଶୀ ତାର ପାଖରେ ଓସେନ ଆଉ ଗ୍ୟାପ୍ ନାହିଁ। ସେ ଅଲରେଡି ପର୍ସିଆନ ଗଲ୍ଫର ଅଲମୋଷ୍ଟ 400 କିଲୋମିଟର ଫ୍ରମ ଓମାନ ଅଛି। ତେଣୁ ସେ କାଲି ସନ୍ଧ୍ୟାରୁ ଆପଣଙ୍କର ଲ୍ୟାଣ୍ଡଫଲ ପ୍ରୋସେସ ଷ୍ଟାର୍ଟ କରିବ।
ପ୍ରଫେସର ପଟ୍ଟନାୟକ, ଟିକେ ଯେଉଁଭଳି ଭାବରେ ବାତ୍ୟାଟି ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହେବ 12 ଘଣ୍ଟାରେ ବୋଲି ଆକଳନ କରାଯାଉଛି, ଶାହିନ, ତାର ଯେଉଁ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ଆରବ ସାଗରରେ ଏହା ପୁଣି ଥରେ ଯେତେବେଳେ ଘନୀଭୂତ ହେଇଛି, ମାନେ ଭାରତ ଉପକୂଳ ଛାଡ଼ିବା ପରେ, ଆମେ ସାଧାରଣତଃ ଦେଖୁ ଯେ ଆରବ ସାଗର ଯେତେବେଳେ ବି ଗୋଟେ କୌଣସି ବାତ୍ୟା ଆସିଥାଏ, ଭାରତବର୍ଷ ପ୍ରତି ବିପଦ ରହିଥାଏ ବା ବିଶେଷ କରି ଗୁଜରାଟ ଉପକୂଳ ରେ ବେଶୀ ତାର ମାଡ଼ ହେବାର ସମ୍ଭାବନାଟି ବହୁ ସମୟରେ ଦେଖିଥାଉ। ଏଠି ଟିକେ ପରିବର୍ତ୍ତିତ ସ୍ଥିତି ନିଶ୍ଚୟ ରହିନାହିଁ କି?
ନିଶ୍ଚୟ ମୃଣାଲ ବାବୁ, ଆରବିଆନ ସିରେ ବହୁତ ବି ସାଇକ୍ଲୋନ ମାନେ କମ୍ପାରେଟିଭଲି ଲେସ୍ ଫର୍ମେସନ ହୁଏ ବେ ଅଫ ବେଙ୍ଗଲ ଅପେକ୍ଷା। ତା ଦେହରେ କିନ୍ତୁ ଗୋଟେ ଆଡଭାଣ୍ଟେଜ, ଆରବିଆନ ସିରେ କେବେ ଷ୍ଟ୍ରଙ୍ଗ ଲ୍ୟାଣ୍ଡଫଲ ଆପଣ ଦେଖିନାହାନ୍ତି। ଆପଣ ବେ ଅଫ ବେଙ୍ଗଲ ଦେଖିଥିବେ, ଅମ୍ଫାନ ହେଲା, ଫନି ହେଲା, ଏତେ କାଜୁଆଲିଟି ହେଲା, ଏତେ ଡିଷ୍ଟ୍ରକ୍ସନ ହେଲା। ଆରବିଆନ ସିରେ ଯୋଉ ଲ୍ୟାଣ୍ଡଫଲ ହୁଏ, ଯୋଉ ଆପଣଙ୍କର ଆମର ମସ୍କଟ ରୁ ଆରମ୍ଭ କରି ସାଉଦି ଆରବ, ସେଠି କଣ କି ସେଟା ଡେଜର୍ଟ ଏରିଆରେ। ତେଣୁ ସେଠି ଯେହେତୁ ଡ୍ରାଇ ଏୟାର ରହେ, ସାଇକ୍ଲୋନ ତାର ନିଜର ଏଣ୍ଟିଟି ମେଣ୍ଟେନ କରି ବହୁତ ସମୟ ରଖିପାରେନି। ଆମର ଏଠି ଯେମିତି 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ସାଇକ୍ଲୋନ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ହେଇଯାଏ, ସେ ପ୍ରକାର ପରିବେଶ ସେଠି ନାହିଁ। ତେଣୁ ସେଠି ଲ୍ୟାଣ୍ଡଫଲ ହେଲା ବେଳେ ସାଇକ୍ଲୋନ ଇଣ୍ଟେନ୍ସିଟି ସବୁବେଳେ କମ ରହେ, ସେଇଥିପାଇଁ କି ସେମାନେ ବେଶୀ କ୍ୟାଜୁଆଲିଟି ହୁଏନି। କିନ୍ତୁ ଏଇ ଯୋଉ କେସରେ ଆପଣ ବର୍ତ୍ତମାନ କରେଣ୍ଟଲି ସାହିନ ଦେଖୁଛନ୍ତି, ସିଏ ଟିକେ ଆମ୍ପ୍ଲିଫାଇ ହେଇଛି, ସେଟା ସତ କଥା ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇଛି। କିନ୍ତୁ ତା ପାଖରେ ଆଉ ବେଶୀ ସମୟ ନାହିଁ, ସେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ହିଁ ତାର ଲ୍ୟାଣ୍ଡଫଲ ହେଇଯିବ। ମ୍ୟାକ୍ସିମମ୍ 110 ଯାହା ଅପର ଲିମିଟ ରହିଛି, 110 କି 120, କିନ୍ତୁ ସେ ବର୍ଷା ବହୁତ କରାଇବାର ସମ୍ଭାବନା ରହୁଛି।
ଏବଂ ଏପଟେ ଯେମିତି ଆମେ ଆଲୋଚନା କରୁଥିଲେ, ବଙ୍ଗୋପସାଗରରେ ପୁଣି ଥରେ ମାନେ ବଙ୍ଗୋପସାଗର ଅଶାନ୍ତ ରହିବାର ସମ୍ଭାବନା ଆପଣ ଦେଖୁଛନ୍ତି କି ଭବିଷ୍ୟତରେ?
ନିଶ୍ଚୟ ମୃଣାଲ ବାବୁ, ବର୍ତ୍ତମାନ ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ବର୍ତ୍ତମାନ ଆସିଯାଉଛି, ବହୁତ ଦି ତିନିଟା ଏଜେନ୍ସିରୁ ଆସୁଛି, ଯୋଉଥିରେ ଜଣା ପଡୁଛି ଯେ ଫିଲିପାଇନ ସିରେ ଆଜି କି କାଲି ଭିତରେ ଗୋଟେ ଟାଇଫୁନ ଫର୍ମେସନ ହବ ଆଉ ସିଏ ପୁଣି ନେକ୍ସଟ ହପ୍ତାହ ଭିତରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି। ଏଇ ୱିକେଣ୍ଡ ଆଡକୁ ସେ ଟାଇଫୁନ ଫର୍ମେସନ ହବ। ତେଣୁ ତାକୁ ମିନିମମ୍ 4-5 ଦିନ ଲାଗିବ ମ୍ୟାଚୁର ହବା ପାଇଁ, ଲ୍ୟାଣ୍ଡଫଲ କରିବ। ତାପରେ ସେ ଲ୍ୟାଣ୍ଡଫଲ କଲା ପରେ ଯୋଉ ରେମିନାଣ୍ଟସ ଆମେ ଏକ୍ସପେକ୍ଟ କରୁଛୁ ବେ ଅଫ ବେଙ୍ଗଲରେ, ସେ ବର୍ତ୍ତମାନ କିଛିଟା ପ୍ରୋବାବିଲିଟି ଦେଖାଉଛି ଓଡ଼ିଶା ଆଉ ଆନ୍ଧ୍ର କୋଷ୍ଟରେ 13ରୁ 20 ଭିତରେ। ତେଣୁ ଆମକୁ 13 11 ବେଳକୁ ଆମକୁ ପିକ୍ଚର କ୍ଲିୟର ହବ ଯେ କଣ ତାର ଆମ୍ପ୍ଲିଫିକେସନ ଫ୍ୟାକ୍ଟର ରହୁଛି, ଟ୍ରାକ୍ କଣ ରହୁଛି। କିନ୍ତୁ 13ରୁ ଯୋଉ 20 ପିରିୟଡ ରହୁଛି, ସେଥିରେ ଲାଗୁଛି ଯେ ଓଡ଼ିଶା ସେଇ ସିଷ୍ଟମରେ ରୁ ବର୍ଷା ବି ପାଇବାର ସମ୍ଭାବନା ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ। ଶାହିନ ଟାର୍ଗେଟରେ ପାକିସ୍ତାନ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ଗୁଲାବର ଯେଉଁ ଅବଶିଷ୍ଟାଂଶ ରହିଥିଲା, ଯାହା ଧୀରେ ଧୀରେ ଗୁଜରାଟ ଉପକୂଳ ଏବଂ ଆରବ ସାଗର ଆଡ଼କୁ ଅଗ୍ରସର ହେଉଥିଲା, ତା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ସାଇକ୍ଲୋନ୍ ଏବଂ ଆଗାମୀ 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି। ଏବଂ ଯେମିତି ଆମେ ଆଲୋଚନା କରୁଥିଲୁ, ପାକିସ୍ତାନର କରାଚି ଏବଂ ଇରାନର ଚାବାହାର ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ଏହା ମରୁଭୂମି ଆଡ଼କୁ ବୁଲିବାର ବି ସମ୍ଭାବନା କଥାଟି କୁହାଯାଉଛି। ତେଣୁ ସେ ଗତିପଥ ଉପରେ ସମସ୍ତଙ୍କର ନଜର ରହିବ।